ବର୍ଷାଙ୍କ ସିନେମା ଦେଖିବାକୁ ହଲ୍ରେ ପହଞ୍ଚିଲେ ଅନୁଭବ। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୁଷକୁ ଭୁଲି ଯାଇ ପୁଣି ଥରେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ଦେଖିବା ପାଇଁ କୁଆଡ଼େ ପହଞ୍ଚି ଯାଇ ପ୍ରେକ୍ଷାଳୟରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ବିଳମ୍ବନା ପରେ, ବର୍ତ୍ତମାନ ଅନ୍ତର ପରେ ଏବଂ କୁଆଡ଼େ ପୁଣି ଥରେ ପରଦା ଦୁନିଆକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ଗୋସ୍ୱାମୀ। ଆଉ ତାଙ୍କର ଏକ ନୂଆ ଓଡ଼ିଆ ମୁଭି ସିନେମା ବସ୍ ବର୍ତ୍ତମାନ ଏବେ ରିଲିଜ୍ ହେଉଛି। ତେବେ ସିନେମା ହଲ୍ରେ ବର୍ତ୍ତମାନ ସାରା ଓଡ଼ିଶାରେ ଲାଗିଥିବା ବେଳେ ଏବେ ଖଚାଖଚ ଭିଡ଼ ହେଉଛି। ଏହାରି ମଧ୍ୟରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ କୁଆଡ଼େ ବାଦ ପଡ଼ୁନାହାନ୍ତି। ଶୁଣିବାକୁ ମିଳୁଛି କି କୁଆଡ଼େ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ନିମନ୍ତ୍ରଣ କରିଥିଲେ ତାଙ୍କର ଏଇ ନୂଆ ଓଡ଼ିଆ ମୁଭିଟି ଦେଖିବା ପାଇଁ। ହେଲେ ବର୍ତ୍ତମାନ ଏବେ କୁଆଡ଼େ ଖବର ଆସୁଛି କି କୁଆଡ଼େ ନିଜ ରାଗରୁଷକୁ ଭୁଲି ଯାଇ ପୁଣି ଥରେ ଶେଷରେ ଅଭିନେତା ଅନୁଭବ ମହାନ୍ତି ପହଞ୍ଚି ଯାଇ ସିନେମା ହଲ୍ରେ ନିଜ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ଦେଖିବା ପାଇଁ ନୂଆ ଓଡ଼ିଆ ସିନେମାଟି। ତେବେ ବସିକରି ବର୍ତ୍ତମାନ ପୁଣି ଥରେ ଏକାଠି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ତାଙ୍କ ନୂଆ ଅଭିନୀତ ବର୍ଷାଙ୍କର ଏକ ଫିଲ୍ମ ଦେଖିଥିବାର ସୂଚନା ଅଛି।